ରାଜଗାଙ୍ଗପୁର ମାଷ୍ଟର କଲୋନୀ ନିବାସୀ ରାଜକିଶୋର ଧଳଙ୍କ ଘରେ ଗତ ରାତ୍ରିରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଛୁ ମାରିଛନ୍ତି। ଗତକାଲି ଦିନବେଳା ଶ୍ରୀ ଧଳ କୌଣସି କାର୍ଯ୍ୟରେ ଘରେ ତାଲା ପକାଇ ସପରିବାର ଅନ୍ୟତ୍ର ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତ୍ରିରେ ଦୁର୍ବୁତ୍ତ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ଘରେ ଆଲମିରା, ଲକର ତାଡ଼ି ସୁନା ଗହଣା ସହ ଓ ଘରେ ଲାଗିଥିବା ଏଲ୍ସିଡି ଟିଭିକୁ ନେଇ ଚମ୍ପଟ ମାରିଛନ୍ତି। ଆଜି ସକାଳୁ ସାହି ପଡ଼ିଶା ଘରେ ଚୋରି ହୋଇଥିବା ଜାଣିପାରି ଶ୍ରୀ ଧଳଙ୍କୁ ଫୋନ୍ ଯୋଗେ ଘଟଣାର ଖବର ଦେଇଥିଲେ। ଶ୍ରୀ ଧଳଙ୍କ ମୁତାବିକ ଆଲମିରାରେ କିଛି ସୁନା ଗହଣା ରଖିଥିବା ପ୍ରକାଶ କରିଛନ୍ତି। ଶ୍ରୀ ଧଳ ଘରେ ଉପସ୍ଥିତ ନଥିବାରୁ ଚୋରି ହୋଇଥିବା ସାମଗ୍ରୀ ଓ ଏହାର ମୂଲ୍ୟ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ଚୋରି ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ରହିଥିବା ନେଇ ଅନୁମାନ କରାଯାଉଛି। ପୋଲିସ ଘଟଣାର ଖବର ପାଇ ପ୍ରାଥମିକ ଯାଞ୍ଚ ଆରମ୍ଭ କରିଛି। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।